ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା, ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲିଏ ପୁରାଣ ପୁରୁଷ ଭଗବାନ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟବତୀ ମୋର ମା ମାନେ, ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିଛି ଅଂଶ ଆବୃତ୍ତି କରିବା। ଦ୍ୱାବିଂଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କୃଷ୍ଣ କହନ୍ତି ବୀର ଶୁଣ ଏ ମୋର ଭକତି ଲକ୍ଷଣ। ଜ୍ଞାନ ବୈରାଗ୍ୟ ଏଥୁ ଜାତ, ଏଣୁ ତତ୍ତ୍ୱ ଜ୍ଞାନ ପ୍ରାପତ। ଏ ମାର୍ଗ ତେଜି କ୍ଷୁଦ୍ର ପଥେ ଯେ ପ୍ରାଣୀ ଭଜନ୍ତି ଜଗତେ, କାମେ ଚଞ୍ଚଳ ଚିତ୍ତେ ରାଗ, ଏଣୁ ସେ କରେ ନାନା ଭୋଗ। ସେ ଗତାଗତ ପଥେ ଭ୍ରମେ ଗୋବିନ୍ଦ, ଜନ୍ମ ମରଣ ଦୁଃଖ ଶ୍ରମେ ଗୋବିନ୍ଦ, ତାହାର ଦୁଃଖ ମାତ୍ର ସାର ଗୋବିନ୍ଦ, କେବେ ନ ତୁଟେ ସଂସାର ଗୋବିନ୍ଦ। ଭକତି ଜ୍ଞାନ ଯେ ବିଚାରେ ଗୋବିନ୍ଦ, ସେ ଗୁଣ ଦୋଷ ନ ସୁମରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, ଗିଳି ତରିଲେ ବ୍ରଜ ନାରୀ ଗୋବିନ୍ଦ।
ଯେ ବର୍ଣ୍ଣେ ଯେ ଧର୍ମ ବିଚାର, ଯେ ବିଧି ଯାର ଅଧିକାର, ନିୟତି କର୍ମ ବିଲଙ୍ଘନେ ବିଚାରି ଦୋଷ ବେଦ ଜ୍ଞାନେ, ଦ୍ରବ୍ୟେ ନବ ସେ ଦୋଷ ଗୁଣ ଶୁଦ୍ଧ ଶୁଦ୍ଧ ବିଚାରଣ। ଆଚାର ମୂଳେ ଧର୍ମ ଜାତ ଗୋବିନ୍ଦ, ଧର୍ମ ଧାରଣ ଏ ଜଗତ ଗୋବିନ୍ଦ, ଏଣୁ ଧାର୍ମିକ ପ୍ରାଣୀଙ୍କର ଗୋବିନ୍ଦ ନିଗମ ଦେଖାଏ ଆଚାର ଗୋବିନ୍ଦ। ଉଦ୍ଧବ ଭକ୍ତି ଯୋଗେ ମୋର ଗୋବିନ୍ଦ, ନାହିଁ ନିଗମେ ଅଧିକାର ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ହରି ନାରାୟଣ।
ମକରନ୍ଦ ସେ ମକରନ୍ଦ ପାନ କରି ଗୋବିନ୍ଦ, ଏ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ପୃଥିବୀ ଅଗ୍ନି ବାୟୁ ଜଳ ଆକାଶ ମିଶି ପଞ୍ଚଠୁଳ, ଏ ପଞ୍ଚଭୂତ ଦେହ ଯେତେ ବ୍ରହ୍ମାଦି ସ୍ଥାବର ପର୍ଯ୍ୟନ୍ତେ, ସମାନ ଦ୍ରବ୍ୟେ ନାନା ଭେଦେ ବ୍ରାହ୍ମଣେ ବିଚାରନ୍ତି ବେଦେ।
ଏ ନାମ ରୂପ ଗୁଣ ଦୋଷ ନିଗମ ବଚନେ ପ୍ରକାଶ, ଏ ହେତୁ ଲୋକ ବ୍ୟବହାର ବିବିଧ କଳ୍ପନା ବିଚାର। ଯେ ଦେଶ କାଳ ଆଦି ଦ୍ରବ୍ୟ ଗୋବିନ୍ଦ, ବେଦ ବିଚାର ହେଉଥବ ଗୋବିନ୍ଦ। ଯେ ତହିଁ ଗୁଣ ଦୋଷ ବିଧି ଗୋବିନ୍ଦ, କର୍ମ ସଂକୋଚେ ଏ ପ୍ରସିଦ୍ଧି ଗୋବିନ୍ଦ। ଯେ ଦେଶେ କୃଷ୍ଣ ମୃଗ ସାର ଗୋବିନ୍ଦ, ନ ଦେଖି ବିପ୍ର ଭକ୍ତ ନର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, ଏଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ଅବୋଲକରା।
ସାନ୍ତେ।
ପଞ୍ଚଭୂତ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚଭୂତରେ ଏ ଶରୀର ଆମର ତିଆରି।
ଶାନ୍ତି।
ଆରେ ଭାଗବତରେ କହୁଛନ୍ତି, ଜଗନ୍ନାଥ ଦାସ କହୁଛନ୍ତି, ମନେ ରଖ ଭକ୍ତିର ଲକ୍ଷଣ।
ଭକ୍ତିର ଲକ୍ଷଣ।
ଥିଲେ ହେଁ କୃଷ୍ଣ ମୃଗସାର, ଯେବେ ନଥାଇ ସାଧୁ ନର।
ସାନ୍ତେ, ବୁଝିପାରିଲେନି ଟିକେ।
କୃଷ୍ଣ ସାର ମୃଗ, ଯୋଉ ମୃଗର ନାଭିରେ କସ୍ତୁରୀ ଥାଏ,
ତା ନାହିଁ ମୁଣ୍ଡାରେ।
ଯେତେ ସେ ମୃଗ ଥାଉ, ଯଦି ସେ ଦେଶରେ ସାଧୁ ନର ନାହାନ୍ତି, ମୃଗ ରହିଲେ ଲାଭ କଣ? କୋଉ ରହିବେ ମୃଗ?
ନା।
ଅସାଧୁ ଲୋକ ତ ସେ ମୃଗକୁ ଆଗେ ମାରିଦେବେ, ସେ କୋଉ ରହିବେ?
ମାଂସ ଖାଇଦେବେ, ସରିଲା ଆଉ କଣ।
ଆଁ? କଣ କହିଲେ? ସେ ଦେଶେ ଦେଶରେ ଅସାର ନାହିଁ ସୁକର୍ମୀ ଅଧିକାର। ଅଙ୍ଗ ବଙ୍ଗ କଳିଙ୍ଗ ଦେଶ ସେ ନୁହେଁ ସଂସ୍କାର ବିଶେଷ। ଉଷର ଭୂମି ମିଳେଛେ ଯହିଁ ସେ ଦେଶ ପତିତ ବୋଲାଇ। କହିଲି ଦେଶ ଶୁଦ୍ଧି ଗୁଣ, ଏବେ ତୁ କାଳ ଶୁଦ୍ଧି ଶୁଣ। ବିଶୁଦ୍ଧ କାଳେ କର୍ମ କଲେ ଗୋବିନ୍ଦ, ସେ କର୍ମ ଫଳ ଧରେ ଭଲେ ଗୋବିନ୍ଦ। ଏଣୁ ଅଶୁଦ୍ଧ ଦେଶ କାଳେ ଗୋବିନ୍ଦ, କର୍ମ କରନ୍ତି ଯେବା ବଳେ ଗୋବିନ୍ଦ, ତାହାଙ୍କ କର୍ମ ଫଳ ନାହିଁ ଗୋବିନ୍ଦ, ଅଶୁଦ୍ଧ ଦୋଷେ ନାଶ ଯାଇ ଗୋବିନ୍ଦ। ଏଣୁ ପଣ୍ଡିତ ଜ୍ଞାନ ଗୁଣେ ଗୋବିନ୍ଦ, ବିଶୁଦ୍ଧ ଦେଶେ ଶୁଭ କ୍ଷଣେ ଗୋବିନ୍ଦ, ବିଚାରୀ କର୍ମ ସେ କରନ୍ତି ଗୋବିନ୍ଦ, ଅଶୁଦ୍ଧ କାଳ ବିବର୍ଜନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, ଏଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ଅବୋଲକରାରେ।
ସାନ୍ତେ।
ଶୁଣୁଛୁଟି ଭାଗବତ?
ବଢିଆ ବଢିଆ ଜିନିଷ ଦିନକୁ ଦିନ ବାହାରୁଛି।
ଆଁ?
ସାନ୍ତେ, ଏତେ ବଢିଆ କଥା ଏ ଭାଗବତରେ ଅଛି।
ଏ ଅବୋଲକରା।
ସାନ୍ତେ।
ଭାଗବତ ଶୁଣିମୁ ଯେ ବାପା, ଏକାନରେ ପୁରେଇକି ସେକାନରେ ବାହାର କରିଦେଲେ ଲାଭ କଣ ହବ?
ସାନ୍ତେ, ମୋର ତ ସେତିକିଟା ହଉଛି, ରମ ମନ ରହୁନି।
କିଛି ମନେ ରହୁନି?
ହଁ, ଟିକେ ଟିକେ ମନ ରହିଲାଣି ଏଥର।
ଆଁ?
ରହିଲାଣି।
କଥାରେ କହନ୍ତି ନାହିଁ ନା, ମନ ଯଦି ଚେଙ୍ଗା
ଗୋବର ଗାଡିଆ ଗାଙ୍ଗୁଆ।
ଏଟା କୋଉଠି ହେଇଥିଲା ଜାଣିଛୁ?
ସାନ୍ତେ।
କୋଉଠି ହେଇଥିଲା?
ଏ ସତ, ହଁ, ଏଇ କଥାଟା ଯୋଉ ପୁରାଣ କାଳରୁ ରହିଛି।
ଏ ଅବୋଲକରା।
ସାନ୍ତେ।
ସମସ୍ତେ ଏଇ ପଦଟାକୁ କହନ୍ତି, ମନ ଯଦି ଚେଙ୍ଗା ତ ଗୋବର ଗାଡିଆ ଗଙ୍ଗା।
ଗଙ୍ଗା।
କୋଉଠି ଗୋବର ଗାଡିଆଟା ଗଙ୍ଗା ହେଇଥିଲା ଜାଣିଛୁ?
ସାନ୍ତେ।
ଆଁ?
ଏ ଗୋବର ଗାଡିଆଟା ସତେ ଗଙ୍ଗା ହବ?
ହେଇଛି।
ସେଠି ଯୋଉ ହୁଲୁ ହୁଲୁ ହଉଥିବେ ପୋକ, ଗୋଡ ପକେଇ ପାରିବ।
କେମିତି ହେଇଛି ଜାଣିଛୁ?
ସାନ୍ତେ।
ଭଲ କଥାଟେ ମନ ଦେଇକି ଶୁଣ। ମାଘ ମାସ।
ମାଘ ମାସ।
ଶୁଣ ଅବୋଲକରା, ମନ ଦେଇକି ଶୁଣ। ଇଏ ମାଘ ମାସରେ ଗୋଟେ ଖସା ହୁଏ ବୁଢା, ତାକୁ କହନ୍ତି ମାଘି ଖସା।
ନାଲି ଖସା ସେଟା।
ମାଘି ଖସା। ଆଚ୍ଛା, କୃଷ୍ଣ ଅର୍ଜୁନ ଯାଉଛନ୍ତି, ଭଗବାନ କୃଷ୍ଣ ଆଉ ଅର୍ଜୁନ। ସେ ଖସା ବାଡ଼ିଟା ପାର ହେଲେ ଆରପଟକୁ ସେମାନେ ଯିବେ। କୃଷ୍ଣ ଡାକିଲେ ଅର୍ଜୁନ, ନା ଆଜ୍ଞା ଶୁଣ, ଇଏ ଯୋଉ ମାଘି ଖସା ସବୁ ଫୁଲ ଧରିଛି ଗଛରେ, ଆମେ ଏଇ ଭିତର ଦେଇକି ଯିବା, କିନ୍ତୁ ଗୋଟେ କଥା ମନେ ରଖ, ଏ ମାଘି ଖସାର ଫୁଲଟା ଭାରି ଅଶୁଭ, ଯଦି ମୁଣ୍ଡରେ ପଡ଼ିଲା ଭାରି ଅଶୁଭ ହେଇଥାଏ। ତେଣୁ ମନେ ରଖ, ତମେ ଖସା ଜମି ଦେଇକି ତ ଆମେ ଯିବା, ସାବଧାନ ରୁହ ଯେମିତି ଖସା ଫୁଲ ତମ ଦେହରେ ତମ ମୁଣ୍ଡରେ ନ ପଡେ। ଇଏ ମାଘି ଖସା ଇଏ ଫୁଲ ଯଦି ମୁଣ୍ଡରେ ପଡିବ ଭାରି ଅଡୁଆ।
ଭାରି ଅଶୁଭ।
ଅର୍ଜୁନ କହିଲେ, ଠିକ ଅଛି ଆଜ୍ଞା, ମୁଁ ସନ୍ତର୍ପଣରେ ଯାଉଛି। ଆଉ ଦୁଇ ଜଣ ଚାଲିଲେ, ଆଗେ ଆଗେ କୃଷ୍ଣ, ପଛରେ ଅର୍ଜୁନ। ଆଉ ଗଛ ଆଡ଼େଇ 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 ଆରପଟକୁ ପଳେଇଲେ। ଆରପଟରେ ଯେତେବେଳେ କୃଷ୍ଣ ବୁଲି ପଡ଼ିକି ଅନେଇ ଦେଲେ ଅର୍ଜୁନକୁ, ତା ମୁଣ୍ଡରେ ଗୋଟେ ଖସା ଫୁଲ ପଡ଼ିଛି।
ଲାଗିଛି।
କହିଲେ, ମୁଁ ମନା କରୁ କରୁ ସେଇଆ ହେଲା।
ଅର୍ଜୁନ ସାରିଦେଲୁ ରେ।
ଆଁ?
ସାରିଦେଲୁ ତ।
ଅର୍ଜୁନ କହିଲେ, କଣ କରିବା, ପ୍ରତିକାର କଣ? କହିଲା, ଅଛି ପ୍ରତିକାର। କୃଷ୍ଣ କହିଲେ, ଚାଲ ମୋ ସାଙ୍ଗରେ। ଅର୍ଜୁନକୁ ସାଙ୍ଗରେ ନେଇକି ବୁଝିଲେ ଆଗେ ଇଏ ଖସା ଯୋଉ ଜମିଟାରେ ଖସା ହେଇଛି, ଇଏ ଖସା ଜମିର ମାଲିକ କିଏ?
ହଁ, ନହେଲେ ହବନି ଆଉ।
ଦେଖିଲେ ଖସା ଜମିର ମାଲିକ ଯିଏ, ସେ ଗୋଟେ ଜମିଦାର ଲୋକ, ଭାରି କୃପଣ, ଭାରି କଞ୍ଜୁସ।
ପାପି ଆଉ।
ତାର ସାତ ପୁଅ ସାତ ବୋହୂ, ଏ ଖସା ଜମିର ସିଏ ହଉଛି ମାଲିକ। କୃଷ୍ଣ ଅର୍ଜୁନକୁ କହିଲେ, ଅର୍ଜୁନ, ଏ ଖସା ଫୁଲ ମୁଣ୍ଡରେ ପଡ଼ିଲା, ଯୋଉ ଦୋଷ ହେଲା, ଇଏ ଦୋଷରୁ ପାର ପାଇବା ପାଇଁ ଗୋଟେ ବର୍ଷ କାଳ ଯଦି ବିନା ଦରମାରେ ଖାଲି ଖାଇ ପିଇକି ବିନା ଦରମାରେ ଜମି ମାଲିକ ଘରେ ତମେ ଚାକର କାମ କରିବ, ତାହେଲେ ଏ ଦୋଷ କଟିବ।
ସେଇଆ କରିବା, ଆଉ କଣ କରିବା?
ଅର୍ଜୁନକୁ ସାଙ୍ଗରେ ନେଇକି ଚାଲିଲେ ଭଗବାନ କୃଷ୍ଣ। ଯାଇ ପହଞ୍ଚିଗଲେ ଜମିଦାର ଘରେ। ବୁଢା ଜମିଦାର ବଇଛି। ଅର୍ଜୁନକୁ କହିଲେ, ଅର୍ଜୁନ ନମସ୍କାର ହୁଅ। ଅର୍ଜୁନ ଡାକିଲେ, ଆଜ୍ଞା ପ୍ରଣାମ ଆଜ୍ଞା।
କିଏ ରେ?
ମୁଁ ଚାକିରି କରିବାକୁ ଆସିଛି ଆପଣଙ୍କ ପାଖକୁ।
ତମ ଘର?
ଆମ ଘର ଏଇ ପାଖରେ ଆଜ୍ଞା।
ତମ ନାଁ?
ମୋ ନାଁ ଅର୍ଜୁନ।
ଅର୍ଜୁନା, କୁଆଡ଼େ କେମିତି ଆଇଲୁ?
ମୁଁ ଚାକିରି କରିବି।
ଚାକିରି?
ହଁ, ତମ ପାଖରେ ଚାକିରି କରିବି।
ଏଇ ଅନାନି, ଗୋଟେ କଥା, ତୁ ଚାକିରି କର, ମୋ ମନ ଦୁଃଖ ନାହିଁ।
ହଁ।
ଦରମା ମାଗିବୁନି, ପଇସାଟା ମୁଁ ଦେମିନି, କେବଳ ଖାଇବୁ ପିଇବୁ, ଯାହା କାମ ବରାଦ କରିମି ସେଇଆ କରିବୁ। ରାଜି ତ?
ମୁଁ ତମ କଥାରେ ରାଜି, କିନ୍ତୁ ତମେ ମୋର ଗୋଟେ କଥାରେ ରାଜି ହବ।
ଆରେ ତୁ ମୋ କଥାରେ ଯେତେବେଳେ ରାଜି ହେଲୁଣି, ମୋ ଘରେ ତୁ ଚାକିରି ରହିବୁ, ମୋର ପଇସା ଖର୍ଚ୍ଚ ହବନି, ତୁ କାମ କରିବୁ। ଆଉ ତୋର ଗୋଟେ କ'ଣ 100ଟା କଥା କହୁନୁ, ମୁଁ ରଖିମି।
ଅର୍ଜୁନ ଡାକିଲେ, କହିଲେ, ଶୁଣ, ମୁଁ ଯୋଉ କାମ କରିବି ତମ ଭଲ ପାଇଁ କରିବି, ମନେ ରଖିଥିବ, ତମ ଖରାପ ପାଇଁ ମୁଁ କିଛି କରିବିନି। ତମ ଭଲ ପାଇଁ କରିବି, କିନ୍ତୁ ମତେ ତମେ ପଚାରିବନି ଯେ ଏ କାମଟା ତୁ କାହିଁକି କଲୁ।
ଓ, ଏଇ କଥା କହୁଛୁ?
ହଁ।
ଆଉ ତାହେଲେ ଯଦି ତୁ ଯୋଉ କାମଟା କରିବୁ ମୋର ମଙ୍ଗଳ ହବ, ମୋର ଉପକାର ହବ, ତୁ ଯା, ତୋ ଇଚ୍ଛା, ଯା, କୋଇ ବାତ ନେଇ ପରବାଇଲେ, ତୁ ଯା।
ଅର୍ଜୁନ ରହିଲେ। ବିତିଗଲା କିଛି ଦିନ, କାମ କରୁଛନ୍ତି ଅର୍ଜୁନ।
ଏଇରେ ଅର୍ଜୁନା, ର ର, ତୁ ଯଦି କହୁଛୁ ବିନା ପଇସାରେ କାମ କରିବୁ, ଦି ଜଣ ଥାଇକି ଗୋଟେ ଲେଖାପଢ଼ା କରିଦେଇଥାନ୍ତେ ଯାଇଥାନ୍ତା।
କିଛି ଦରକାର ନାହିଁ, ମୋ କଥା ଉପରେ ଭରସା ରଖ।
ନା, ବର୍ଷ ପୁରୀ ନଥିବ ପଳେଇବୁ ଯେ ପୁଣି।
ନା, ମୋ କଥାରେ ଭରସା ରଖ।
ଦେଖ, ଏଇଟା ମାଘ ମାସ।
ହଁ।
ପୁଣି ଆର ମାଘ ପର୍ଯ୍ୟନ୍ତ ରହିବୁ?
ହଁ।
ଠିକ ଅଛି।
କୃଷ୍ଣ ଛାଡ଼ି ଦେଇକି ପଳେଇଲେ, ଅର୍ଜୁନ ରହିଲେ। ଏମିତି କାମ କଲେ ବୁଢା ମନ ଭାରି ଖୁସି, ବିନା ଦରମାରେ କାମ କରୁଛି। ଅର୍ଜୁନ କାମ କରୁଛନ୍ତି, ରହିଲେ। କିଛି ଦିନ ରହିବା ପରେ ରାତିରେ ତ ଅର୍ଜୁନ ଶୁଅନ୍ତିନି।
ନା।
ହଁ, ହଠାତ୍ ରାତି ଅଧରେ ଗୋଟେ କାନ୍ଦଣା ଶୁଣିଲେ ଅର୍ଜୁନ। କହିଲେ, କିଏ ଗୋଟେ କାନ୍ଦୁଛି। ଦୁଆରକୁ ବାଡ଼ି ପଟକୁ ଯେତେବେଳେ ଚାଲିଗଲେ, ଦେଖିଲେ ଜଣେ ସୁନ୍ଦରୀ ସ୍ତ୍ରୀ ଲୋକ ବସିକି କାନ୍ଦୁଛି। ଅର୍ଜୁନ ଅନେଇଲେ, କହିଲେ, ମା, କିଏ ତୁ ମା, କାହିଁ କାନ୍ଦୁଛୁ? ଏ ସୁନ୍ଦରୀ ସ୍ତ୍ରୀ ଲୋକଟି କହିଲା, ଶୁଣ ବାପ, ମୁଁ ହଉଛି ଏ ଘରର ଧନଲକ୍ଷ୍ମୀ, ଏ ଘରର ଧନଲକ୍ଷ୍ମୀ। ମୁଁ ସବୁବେଳେ ତା କୋଠି, ଯୋଉ କୋଠିରେ ଧାନ ରଖେ, ମୁଁ ସେଇ କୋଠିରେ, ଧାନ କୋଠିରେ ମୁଁ ରହେ ବୋଲି ତା ଧନ ଦିନକୁ ଦିନ ବଢେ। ଆଉ ଏଟା ଏଡ଼େ କୃପଣ ଲୋକଟା, ଦେଖୁନୁ ମୋ କୋଠି ଉପରେ ସବୁ ଲାଉ, କଖାରୁ, ବୋଇତାଳୁ ସବୁ ମଡ଼େଇଛି। ମୋ କୋଠି ଉପରେ ଯଦି କଖାରୁ ଫଳିବ, ମୋ କୋଠି ଉପରେ ଲାଉ ଡଙ୍କ ରହିବ। ଏଇଟା କଖାରୁଟା ପା ଅଶୁଭ ଜିନିଷଟା, ମୋ କୋଠି ଉପରେ ରହିଲେ ମୁଁ ରହିପାରୁଛି ନା? ମୁଁ ଦିନ ରାତି ଭାରି କଷ୍ଟରେ ଅଛି। ଆଜି ରାତିରେ ମୁଁ କାନ୍ଦୁଛି, ଆଜି ଭୋରୁ ଭୋରୁ ମୋ ଘର ଛାଡ଼ିକି ପଳେଇବି। ଇଏ ତାର ଗରିବ ହଉ, ଦରିଦ୍ର ହଉ, ମରିଯାଉ, ଯାହା କରୁଛି କରୁ। ଏଇଠି ଅର୍ଜୁନ କହିଲେ, ମା, ମୋ ଉପରେ ଟିକେ ଭରସା ରଖ। ଆଜି ଗୋଟିଏ ରାତି ତମେ ସମ୍ଭାଳିକି ରହିଯାଅ, କାଲିଠାରୁ ଆଉ ତମ ଉପରେ ସେ ଜିନିଷ କିଛି ନଥିବ।
ନଥିବ, ମୁଁ କାଲି ସଫା କରିଦେମି ଆଉ।
କହିଲେ, ହଉ ବାପା, ତୋ କଥାରେ ରହିଲି। ଧନଲକ୍ଷ୍ମୀ ରହିଲେ। ରାତି ଯେତେବେଳେ ପାହିଲା, ଅର୍ଜୁନ ଆସିଲେ। ଯୋଉ କଖାରୁ, ବୋଇତାଳୁ, ଲାଉ ସବୁ ମାଡ଼ିଥିଲା, ସବୁ ମୂଳରୁ କାଟିକି ସବୁଗୁଡ଼ା ଟାଣିଲେ। ଇଏ ବୁଢା ଅନଉଛି, ଆରେ ଫଳନ୍ତି ଗଛ ଗୁଡାକ, ଲାଉ, କଖାରୁ, ବୋଇତାଳୁ କେତେ ଫଳିଥିଲା। ମନେ ମନେ ଭାବୁଛି, କିଛି କହିବ ନାହିଁ।
କଥା ଦେଇଛି।
ଅର୍ଜୁନ କହିଛନ୍ତି, ମୁଁ ଯାହା କରିବି ତମ ମଙ୍ଗଳ ପାଇଁ କରିବି, ମତେ ଦିନେ ପଚାରିବ ନାହିଁ ମୁଁ କାହିଁ କଲି ବୋଲି। ସବୁ କାଟିକି ନେଇକି ସବୁ ଫୋପାଡ଼ି ଦେଲା। ଇଏ ଅନେଇଲା, ରାଗ ପ୍ରବଳ ହେଲାଣି, କିନ୍ତୁ କିଛି କହିପାରୁନି। କହିଲେ ପଳେଇବ, ମାଗଣାରେ ପାଇଛି ଚାକର, କହିଲେ ପଳେଇବ।
କଥା ଦେଇଛି।
ଗଲା। କିଛି ଦିନ ଗଲା ପରେ ପୁଣି ଦିନେ ରାତିରେ ସବୁ ଶୋଇଛନ୍ତି, ଅର୍ଜୁନ କାନେଇଲେ, ଗୁଡ଼ିଏ ସ୍ତ୍ରୀ ଲୋକ, ଗୁଡ଼ିଏ ପୁରୁଷ ଲୋକ, ସମସ୍ତଙ୍କର କାନ୍ଦଣା ଶୁଭୁଛି।
ଆରେ ଆରେ,
କହିଲା କଣ ଇଏ? ପଦାକୁ ବାହାରି ପଡ଼ିଲେ। ପଦାକୁ ବାହାରିକି ଅନେଇ ଦେଲେ, ବହୁତ ସ୍ତ୍ରୀ ଲୋକ ବସିଛନ୍ତି, ବହୁତ ପୁରୁଷ ଲୋକ ବସିଛନ୍ତି। ଅର୍ଜୁନ ପଚାରିଲେ, ବାବୁ ତମେ ମାନେ କିଏ? ଇଏ ପୁରୁଷ ଆଉ ସ୍ତ୍ରୀ ମାନେ କହିଲେ, ବାବୁ ଶୁଣ, ଏଇ ଯୋଉ କୃପଣ ଜମିଦାର, ଆମେ ହେଲୁ ତାର ପିତୃପୁରୁଷ ଆଉ ମାତୃମାନେ। ଆମେ ତା ପିତୃପୁରୁଷ ଜେଜେବାପା, ଅଣଜେଜେବାପା, ପଣଜେଜେବାପା, ଜେଜେମା, ଅଣଜେଜେମା, ପଣଜେଜେମା, ଆମେ ସବୁ ପିତୃ ଲୋକ। ଇଏ ଯୋଉ କୃପଣ, ଇଏ ଆମକୁ ପିଣ୍ଡ ଟିକିଏ ଦଉନାହିଁ, ଶ୍ରାଦ୍ଧ ଟିକିଏ ଦଉନାହିଁ। ତେଣୁକରି ଆମେ ସବୁ ଆସିକି ବସିକି ଏଇଠି ଆଜି
ପଇଆ ମିଶାରେ ବି ପଇଆ ଟିକେ ଜାଳୁନାହିଁ କି ପଇଆ ଡାକୁନାହିଁ।
ଆମେ ଏଇଠି ବସିକି ସବୁ ନିଷ୍ପତ୍ତି ନେଲୁ ଯେ କାଲିଠାରୁ ଏ ଆମର ବଂଶଧର, ଏଇ ଯୋଉ ଆମର ଅଛି, ଏଇ ଯୋଉ କୃପଣ ଜମିଦାର, ଆମ ଆଶୀର୍ବାଦ ଯୋଗୁ ସେ ଏତେ ବାଟ ଆସିଥିଲା। ଆମେ କାଲିଠାରୁ ତାକୁ ଆଶୀର୍ବାଦ ଦବୁନି, ଖାଲି ଅଭିଶାପ ଗୁଡାକ ଦବୁ, ଏଇଟା ତଳିତଳାନ୍ତ ହେଇଯିବ। ଆଉ କଣ?
ହଁ, ସେଇଆ କଣ
ଅର୍ଜୁନ ପଚାରିଲେ, ଆଚ୍ଛା କହିଲେ ବାପା ମାନେ, ମା ମାନେ, କଣ କଲେ ଆପଣ ମାନେ ଶାନ୍ତିରେ ସେ ପୁରରେ ରହିବେ? ଏଇଠି ପିତୃ ଲୋକମାନେ କହିଲେ ବାବା ଶୁଣ, ଆସନ୍ତା କାଲି ଗଙ୍ଗା ନଦୀରେ ଗୋଟେ ବଢିଆ ଯୋଗ ପଡୁଛି, ବାରୁଣୀ ଯୋଗ। ଏଇ ଯୋଗରେ ଯଦି ସିଏ ଯାଇକି ଗଙ୍ଗାରେ ବୁଡ଼ ପକେଇବ ଏବଂ ବୁଡ଼ ପକେଇକି ଆମମାନଙ୍କ ନାଁରେ ଜଳ ଟିକେ ଟିକେ ଟେକି ଦବ, ତାହେଲେ ଆମେ ସନ୍ତୁଷ୍ଟ ହେଇଯିବୁ। ଅର୍ଜୁନ କହିଲେ, ମୁଁ କାଲି ଏ କାମଟା କରିବି, ଆପଣ ବ୍ୟସ୍ତ ହୁଅନ୍ତୁନି।
କରିଦେବି, ଜମା ଅଚିନ୍ତାରେ ବସ।
ରାତି ପାହିଲା, ଅର୍ଜୁନ ଆସି ଜମିଦାର ପାଖରେ ପହଞ୍ଚିଲେ। କହିଲେ, ଆଜ୍ଞା ଗାଡ଼ିରେ ସଜ କରନ୍ତୁ, 7 ପୁଅ 7 ବୋହୂ, ତମେ ମା ମୁଁ, ଆମେ ସାଙ୍ଗ ହେଇକି ଯିବା ଗଙ୍ଗାରେ ବୁଡ଼ ପକେଇବା।
ତମ ଛୁଆ ପିଲା ସବୁ ସେ ଗାଡ଼ିରେ ଯିବେ,
ଜମିଦାର କହିଲେ, ଗଙ୍ଗା ଏଠୁ ଗଙ୍ଗାକୁ ଗଲା ବେଳକୁ ବୁଡ଼ ପକେଇବାକୁ 1000 2000 ଟଙ୍କା ଖର୍ଚ୍ଚ ହବ, ମୁଁ କାହିଁ ଯିବି ମା? କହିଲେ, ପଚାରିବନି କାହିଁକି ଯିବ, ମୁଁ କହିଲି ମାନିବ, ନହେଲେ ପଳେଇବି।
ପଳେଇବି।
ବୁଢା କହିଲା, ଆରେ ଇଏ କଣ ପାଇଁ ଏମିତି କରୁଛି ରେ? ତଥାପି ତ କହିଛନ୍ତି କିଛି କହିବେନି। ବାହାରିଲେ ପିଲା ଛୁଆ ସମସ୍ତଙ୍କୁ ଧରି ଗାଡି ଗୋଟେ କରି, ବହୁ କଷ୍ଟରେ ଶଗଡ଼ ଗାଡି ଗୋଟେ ଦିଟା, ହଁ ଗୋଟେ ଦିଟା ଶଗଡ଼ ଗାଡି କରି ବଳଦ ବନ୍ଧା କରି ଚାଲିଲେ।
ବହୁତ କଷ୍ଟରେ ପଇସା ଖର୍ଚ୍ଚ ହବ, ଭାରି କଷ୍ଟ।
ଆଉ କହିଲେ, ଶୁଣ, ଦିନ 12ଟା ପର୍ଯ୍ୟନ୍ତ ଅଛି ଶୁଭ ବେଳା, 12ଟା ଭିତରେ ଆମେ ଗଙ୍ଗା ନଦୀରେ ବୁଡ଼ ପକେଇବା ଦରକାର, ଚାଲ ଜଲ୍ଦି ଜଲ୍ଦି ଚାଲ। ଇଏ ବାହାରୁ ବାହାରୁ ଡେରି ହେଲା, ବାଟରେ ଯାଉଛନ୍ତି, ଆହୁରି ଜଲ୍ଦି ଚାଲ, ଗଙ୍ଗା ହେଇ ପାଖେ ଆଇଲାଣି ଗଙ୍ଗା, ଆହୁରି ଜଲ୍ଦି ଚାଲ। ଦେଖିଲା ବେଳକୁ 12ଟା ବାଜିବାକୁ ଆଉ 5 ମିନିଟ ବାକି ଅଛି, କିନ୍ତୁ ଗଙ୍ଗା ନଦୀ ରହିଲାଣି ଆହୁରି 10 ମାଇଲ। କହିଲା କଣ କରିବା, ବେଳ ତ ପଳେଇବ। ଅର୍ଜୁନ ଏଇଠି କଣ କଲେ ଜାଣିଛୁ? ଅନେଇ ଦେଲେ, ରାସ୍ତା କଡ଼ରେ ଗୋଟେ ଗୋବର ଗାଡ଼ିଆଟେ ଥିଲା। ଇଏ ସମସ୍ତଙ୍କୁ କହିଲେ, ଶୁଣ ତମେ ଆଉ ଡେରି କରନି। ଏଇଠି ମନେ ମନେ ଗଙ୍ଗା ମାଙ୍କୁ ଚିନ୍ତା କଲେ, ହେ ମା, ଏଇ ଗୋବର ଗାଡ଼ିଆରେ ତୁ ଟିକେ ଆବିର୍ଭୂତା ହେଇଯା ମା। ଅର୍ଜୁନଙ୍କ କଥା ଗଙ୍ଗା ମା ମାନିଲେ, ସାଙ୍ଗେ ସାଙ୍ଗେ ଆସି ଗୋବର ଗାଡ଼ିଆରେ ଆବିର୍ଭୂତା ହେଇଗଲେ। ଅର୍ଜୁନ ଦେଖିଲେ ଗଙ୍ଗା ମା ଆବିର୍ଭୂତା, ଆଉ କେହି ଦେଖିନାହାନ୍ତି, ଦେଖିଲେ ଗଙ୍ଗା ମା ଆସିଗଲେଣି ଗୋବର ଗାଡ଼ିଆକୁ। ଏ ତମେ ସବୁ ଯା, ଏଇ ଗୋବର ଗାଡ଼ିଆରେ ବୁଡ଼ ପକା।
ଆଉ ଡେରି ହେଲାଣି,
ଜମିଦାର କହିଲା, ଆରେ ଆମକୁ ଡାକିକି ଆଣିଲୁ ଗଙ୍ଗାରେ ଗାଧେଇବାକୁ, ଏ ଗୋବର ଗଡ଼ିଆରେ ବୁଡ଼। କହିଲା ମାର ବୁଡ଼, ଡେରି କରନି। ସବୁ ପଶିଲେ ଗୋବର ଗାଡ଼ିଆରେ, ଗୋବରରେ ପଶି କହିଲେ ଟେକ ଟେକ ଟେକ, ଜଳ ଟେକ ଜଳ ଟେକ।
ମନରେ ପକେଇ ଯେତିକି ତମ ପିତୃପୁରୁଷ ଯିଏ ଅଛନ୍ତି ମନରେ ପକେଇ
ସବୁ ଏମିତି ପିତୃପୁରୁଷ ମାନଙ୍କୁ ପାଣି ଟେକିଲେ। ଅର୍ଜୁନ ଅନେଇ ଦେଲେ, ପିତୃପୁରୁଷ ମାନେ ଏମିତି ହାତ ହଲେଇ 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 ଚାଲିଗଲେ। ହଁ, କହିଲେ ଆସ ଆସ ଆସ, ସବୁ ଆସ।
ଆସ ଆସ ଆସ।
ଆଇଲେ ସିନା, ଯେତେବେଳେ ଗୋବର ଗାଡ଼ିଆରେ ଉଠିକି ଆଇଲା, ଇଏ ଜମିଦାର କହିଲା, ହଇରେ ଟୋକା, ମୁଁ ତତେ କିଛି କହୁନି ବୋଲି ତୁ ନାଇଁ ନାଇଁ ବହୁତ କାମ, ମୋ କଖାରୁ ଲାଉ ଗଛକୁ ଓପାଡ଼ିଲୁ, ମତେ ଏତେ ଟଙ୍କା ଖର୍ଚ୍ଚ କରେଇକି ଗଙ୍ଗାରେ ବୁଡ଼ ପକେଇବାକୁ କହିକି ଆସି ଗୋବର ଗାଡ଼ିଆରେ ବୁଡ଼ ପକେଇଲୁ।
ଜବର ବାଟ ଆଗେଇ ଗଲୁ, ତାକୁ ତ ଯାହା ନଷ୍ଟ କଲୁ କଲୁ, ପୁରେଇ ଦେଲୁ। ପୁଣି ଯୋଉ ଲୁଗାପଟା ମୋର ଗୋବର କଷିଲା, ଏ ନା ସାବୁନ ନା ସୋଡ଼ାରେ କୋଉଥିରେ ସଫା ହବ?
ଅର୍ଜୁନ କହିଲେ, କହିଲେ ଏଇଠି ଅନୁଅ, ଆଜି ମତେ କହିଲ ତମେ, ମୁଁ ଆଉ କାଲିଠୁ ରହିବିନି।
ଆହୁରି 3 ମାସ ଅଛି।
ରାତି ଅଧରେ ଗୋଟିଏ ଚିଠି ଲେଖିଦେଲେ ଅର୍ଜୁନ, ହେ ଜମିଦାର ଶୁଣ, ମୁଁ ହଉଛି ଅର୍ଜୁନ ତୃତୀୟ ପାଣ୍ଡବ, ମୁଁ ତମ ଘରେ ଖସା ଫୁଲ ପଡ଼ିଥିଲା ବୋଲି ଚାକିରି କରିଥିଲି, ଲାଉ ଆଉ କଖାରୁ ଡଙ୍କ ମୁଁ ଏଇଥିପାଇଁ ହଟେଇଲି ଯେ ଧନଲକ୍ଷ୍ମୀ ପଳେଇଥାନ୍ତେ, ତମେ ଗରିବ ହେଇଥାନ୍ତ, ଏଇଥିପାଇଁ ଗୋବର ଗାଡ଼ିଆରେ ବୁଡ଼ ପକା କରେଇଲି, ଗଙ୍ଗା ମାଙ୍କୁ ଡାକିଲି, ମନ ଚେଙ୍ଗା ଥିଲେ ଗୋବର ଗାଡ଼ିଆ ଗଙ୍ଗା ଏଇଠି ହେଲା।
ତମେ ବୁଡ଼ ପକେଇଲେ ତମ ପିତୃପୁରୁଷ ମାନେ ଉଦ୍ଧାର ପାଇଲେ, ତମକୁ ଆଶୀର୍ବାଦ କଲେ, ତମର ମଙ୍ଗଳ ହେଲା। ଆଉ ମତେ ପାଇବନି, ମୁଁ ଚାଲିଲି। ଚିଠିଟି ଲେଖିଦେଇକି ଅର୍ଜୁନ ପଳେଇଲେ। ଅବୋଲକରା, କିଛି ବୁଝିଲୁ?
ସାଆନ୍ତେ। ସାଆନ୍ତେ।
ଏଁ?
ବଢିଆ ଜିନିଷଟା।
ମନ ଯଦି ଚେଙ୍ଗା, ଏଇଠି ହେଲା ଗୋବର ଗାଡିଆ ଗଙ୍ଗା।
ଗୋବର ଗାଡିଆ ଗଙ୍ଗା। ସେଇଥିପାଇଁ ସେଇଦିନରୁ କଥାଟା ରହିଯାଇଛି ଆଉ।
ସେଇ ଦିନଠୁ କଥା ଅଛି, ମନ ଯଦି ଚେଙ୍ଗା ତ ଗୋବର ଗାଡିଆ ଗଙ୍ଗା।
ଗଙ୍ଗା।
ସେଇ ଦିନଠୁ କଥା ଅଛି।
ସାଆନ୍ତେ।
ଆଁ?
ସାଆନ୍ତେ।
ଓ।
ଆଉ ତ ସମୟ ଗଲା, ଟିକେ ଚାଣକ୍ୟଙ୍କର ପଦେ କହିବା, ଆପଣ ଟିକେ ଶୁଣିବା ଆଉ।
ଶୁଣିବୁ ଚାଣକ୍ୟ?
ସାଆନ୍ତେ।
ଶୁଣ। ଶ୍ରୁତ୍ୱା ଧର୍ମ ବିଜାନାତି, ଶ୍ରୁତ୍ୱା ତ୍ୟଜନ୍ତି ଦୁର୍ମତିମ୍, ଶ୍ରୁତ୍ୱା ଜ୍ଞାନମବାପ୍ନୋତି, ଶ୍ରୁତ୍ୱା ମୋକ୍ଷମବାପ୍ନୁୟାତ୍। ଅର୍ଥ, ଶାସ୍ତ୍ରାଦି ଶୁଣି ଧର୍ମକୁ ଜାଣି ଦୁର୍ଜନ କୁକର୍ମରୁ ବିରତ ହୁଅନ୍ତି। ଯେଉଁମାନେ ଦୁର୍ଜନ ଲୋକ, ଖରାପ ଲୋକ, ସେମାନେ ଶାସ୍ତ୍ର ବଚନ ଧର୍ମ ଜ୍ଞାନ ଶୁଣି ବା ଜାଣି କୁକର୍ମରୁ ଦୂରେଇ ଆସନ୍ତି। ସେମାନେ ଠିକ ବାଟରେ ରହନ୍ତି। ଯଦି ଜ୍ଞାନ ତାଙ୍କ ମୁଣ୍ଡରେ ପଶେ, ତାଙ୍କର ଧର୍ମ ବିଷୟରେ ଜ୍ଞାନ ହେଲେ ସେ ସଂସାର ବନ୍ଧନରୁ ମୁକ୍ତ ହୋଇ ମୋକ୍ଷ ଲାଭ କରିଥାନ୍ତି। ତେଣୁ ସମସ୍ତଙ୍କୁ କିଛି କିଛି ଜ୍ଞାନ ଦବା ଦରକାର, ସମସ୍ତଙ୍କ ମୁଣ୍ଡରେ ଧର୍ମ ଭାବନା ପଶିବା ଦରକାର। ପାଳନ କଲେ ମଙ୍ଗଳ ହବ।
ସାଆନ୍ତେ।
ଓ।
କୀର୍ତ୍ତନ ପଦେ।
ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ଭାଇ, ହରି ନାମେ ମଜା।
ପ୍ରଭୁ।
ଓಂ ଭୀମସ୍ୟାପିରଣ ଭଙ୍ଗୋ ମନିରପି ମତି ଭ୍ରମ ଯଦି ଶୁଦ୍ଧମ ସୁଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ।